ନବ ଦାସଙ୍କ ହତ୍ୟାକାଣ୍ଡ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଏହି ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ନବଙ୍କୁ ଗୁଳିମାଡ଼ର ବେଳର ଦୃଶ୍ୟ। କିଏ କ'ଣ ପାଇଁ କରିଥିଲେ ନବକୁ ଗୁଳିକାଣ୍ଡ? ମନ୍ତ୍ରୀମାନଙ୍କ ପାଇଁ ଥିବା ପ୍ରୋଟୋକଲକୁ ଭାଙ୍ଗି ଜଣେ ସୁରକ୍ଷା ଅଧିକାରୀ ଘଟାଇଲେ ଏମିତି ହତ୍ୟାକାଣ୍ଡ। କ'ଣ କରୁଥିଲେ ମନ୍ତ୍ରୀଙ୍କ ପିଏସ୍ଓ? ସେ କାହିଁକି ଗାଡ଼ିର ପଛରେ ବସିଥିଲେ? ଚର୍ଚ୍ଚା ହେଉଛି, ହତ୍ୟା ଅଭିଯୁକ୍ତ ଗୋପାଳ ଦାସଙ୍କ ମାନସିକ ଅବସ୍ଥା ଠିକ୍ ନଥିଲା। ଯଦି ତାଙ୍କ ଅବସ୍ଥା ଠିକ୍ ନାହିଁ, ତେବେ ପୁଲିସ ବିଭାଗ ଭଳି ଏକ ସମ୍ବେଦନଶୀଳ ବିଭାଗରେ କେମିତି କାମ କରୁଥିଲେ ଗୋପାଳ? ତାଙ୍କୁ ସର୍ଭିସ ରିଭଲଭର ଦିଆହେଇଥିଲା କାହିଁକି? ଯଦି ଗୋପାଳ ହତ୍ୟାକାରୀ, ତେବେ ତାଙ୍କୁ ଏଥିପାଇଁ କିଏ ଉସ୍କାଇ ନାହିଁ ତ? ତାଙ୍କୁ କିଏ ପ୍ରଭାବିତ ନାହିଁ ତ? ଗୋପାଳ ଦାସ ଥିଲେ ଆଇସିଆଇ। ଏଯାଏଁ ସର୍ବସାଧାରଣ ପାଖକୁ ଯେତିକି ଭିଡ଼ିଓ ଆସିଛି, ଏଥିରେ ଗୋପାଳ ଦାସ ସିଧାସଳଖ ଗୁଳି ମାରୁଥିବାର କୌଣସି ଭିଡ଼ିଓ ନାହିଁ। ଯଦି ସେଇ ଭିଡ଼ିଓ ସର୍ବସାଧାରଣକୁ ଆସିପାରନ୍ତା, ତେବେ ଏହା ଆହୁରି ସ୍ପଷ୍ଟ ହୋଇଥାନ୍ତା। ଗୁଳିକାଣ୍ଡ ପରେ ଜଣେ କାନ୍ଧରେ ସବୁଜ ଗାମୁଛା ପକାଇ ବନ୍ଧୁକ ଉପରକୁ ଉଠାଇ ଧରିଥିବା ଏକ ଭିଡ଼ିଓ ଆସିଛି। ତେବେ ସେହି ବ୍ୟକ୍ତି ଜଣକ କିଏ? ପୁଲିସ ସେହି ବ୍ୟକ୍ତିକୁ ପଚରା ଉଚରା କଲାଣି କି? କୁହାଯାଇଛି ଯେ ନବ ଦାସଙ୍କ ସହ ଗୋପାଳ ଦାସଙ୍କ ବଚସା ହୋଇଥିଲା। ନବବାବୁଙ୍କ ଭଳି ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀଙ୍କର ଗୋପାଳ ଦାସଙ୍କ ଭଳି ଜଣେ ଜୁନିୟର ପୁଲିସ ଅଫିସରଙ୍କ ସହ କାହିଁକି ବଚସା ହେଲା? ପଶ୍ଚିମ ଓଡ଼ିଶାରେ ନବଙ୍କ ରାଜନୈତିକ ଦବଦବା ଅନେକ ଥିଲା। ଏପରିକି ନବଙ୍କ ସଙ୍ଗେ 10ରୁ 20 ବିଧାୟକ ଥିବା ମଧ୍ୟ କୁହାଯାଇଥିଲା। ଖାଲି ବିଜେଡ଼ି ନୁହେଁ, କଂଗ୍ରେସ ଏବଂ ବିଜେପି ନେତାଙ୍କୁ ମଧ୍ୟ ଫାଇନାନ୍ସ କରୁଥିଲେ ନବବାବୁ। ପଶ୍ଚିମ ଓଡ଼ିଶାର ଜଣେ ଶକ୍ତିଶାଳୀ ଏବଂ ବିତ୍ତଶାଳୀ ନେତା ଥିଲେ ନବ ଦାସ। କାଳ ହେଲା କି ନବବାବୁଙ୍କ ରାଜନୈତିକ ମହତ୍ୱାକାଂକ୍ଷା? ଆଗାମୀ 24 ନିର୍ବାଚନରେ ନବ ନିଜ ପାଇଁ, ତାଙ୍କ ପରିବାର ଲୋକଙ୍କ ପାଇଁ ଟିକେଟ୍ ନେବା ଲାଗି ଯୋଜନା କରିଥିଲେ। ଦୁଇ ଦୁଇଟି ଉପନିର୍ବାଚନରେ ନବ ତାଙ୍କ ପତିଆରା ଦେଖାଇଥିଲେ। କିଶୋର ମହାନ୍ତିଙ୍କ ବିୟୋଗ ପରେ ଅକାଳ ମହାନ୍ତିଙ୍କୁ ବିଜୟ କରାଇଥିଲା। ହେଲେ ପରବର୍ତ୍ତୀ ସମୟରେ ନବ ଏବଂ ଅଳକାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଲାଗିଥିବା ଚର୍ଚ୍ଚା ହୋଇଥିଲା। ଗତକାଲି ଅଳକାଙ୍କ ନିର୍ବାଚନ ମଣ୍ଡଳୀରେ ଏହି ଏକ କାର୍ଯ୍ୟକ୍ରମରେ ଯୋଗଦେବା ବେଳେ ଏଭଳି ଘଟଣା ଘଟିଛି। ସେହିପରି ପଦ୍ମପୁର ଉପନିର୍ବାଚନରେ ବର୍ଷାଙ୍କୁ ଜିତାଇବା ପଛରେ ନବଙ୍କ ବଡ଼ ହାତ ଥିଲା। ତେବେ ସୁଶାନ୍ତ ସିଂଙ୍କ ସହ ରାଜନୈତିକ ନବଙ୍କର ଆଦୌ ପଡ଼ୁନଥିଲା। ମାଇନିଂ କାରବାରରେ ଜଡ଼ିତ ଥିଲେ ନବବାବୁ। ସେ ଏମସିଏଲ୍ କୋଇଲା ଖଣି ଖାଦନ ହେଉ ଅବା ବେଦାନ୍ତ ମାଇନିଂ, ଏହିସବୁ ଅଞ୍ଚଳରେ ନିଜ ଟ୍ରକ୍ ଲଗାଇ ପରିବହନ କାର୍ଯ୍ୟରେ ଲିପ୍ତ ଥିଲେ। ସୁନ୍ଦରଗଡ଼ଠୁ ଆରମ୍ଭ କରି ଲକ୍ଷ୍ନୌ ଯାଏଁ ନବଙ୍କ ପରିବହନ ସାମ୍ରାଜ୍ୟ ଥିଲା। ଏଥିପାଇଁ ସେ ଶତାଧିକ ଟ୍ରକ୍ ମଧ୍ୟ ମାଲିକ ଥିଲେ। ତେବେ ବେପାରକୁ ନେଇ କୌଣସି ଶତ୍ରୁତା ଥିଲା କି ନାହିଁ, ତାହା ଜଣାପଡ଼ିନାହିଁ। ଗତ କିଛିଦିନ ତଳେ ତାଙ୍କ ରୋଷେଇଆଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସେ ଚର୍ଚ୍ଚାରେ ଥିଲେ। ବିରୋଧୀ ବିଜେପି ଏଥିରେ ତାଙ୍କ ସମ୍ପୃକ୍ତି ନେଇ ପ୍ରଶ୍ନ ଉଠାଇଥିଲା। ଏହିସବୁ ପଛରେ କିଛି ତ ମର୍ଡର ରହସ୍ୟ ନାହିଁ, ତାହା ଏବେ ପୁଲିସ ଛାନଭିନ କରୁଛି।